ପାଇଯାଅ, ନହେଲେ ହରେଇ ଦିଅ, କିନ୍ତୁ ନିଜ ଫାଇଦା ପାଇଁ କାହାକୁ ବ୍ୟବହାର କରନି। କେହି ଅଭିମାନ କରି ଦୂରେଇ ଯାଉ, କିଛି ଅସୁବିଧା ନାହିଁ, କିନ୍ତୁ କେହି ସାଥିରେ ରହି ଧୋକା ଦେଲେ ସହି ହେବ ନାହିଁ। ଦୁଃଖ ଲାଗେ ଏହି କଥା ଦେଖିକି। ମଣିଷ ଅଧା ଜୀବନ ନିଜକୁ ଶିକ୍ଷିତ କରିବାରେ ଲଗେଇ ଦିଅନ୍ତି, କିନ୍ତୁ ଶିଖନ୍ତି କ'ଣ? ଅନ୍ୟକୁ ନୀଚ ଦେଖାଇବା। ଏପରି ଅନେକ ଜଣ ଅଛନ୍ତି ଯାହାକୁ ଆମେ ଖରାପ ଭାବିଥାଉ, ଦୁଷ୍ଟ, ଖରାପ, ଏହିପରି ଅନେକ ନାମରେ ଆମେ ସେମାନଙ୍କୁ ଜାଣିଥାଉ। ସେମାନଙ୍କ ବିଷୟରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପାର୍ଥ, ଦୁଷ୍ଟ ବୁଦ୍ଧିର ମଣିଷ ଯେଉଁ ଧାରଣା ଶକ୍ତି ଦ୍ୱାରା ନିଦ୍ରା, ଭୟ, ଚିନ୍ତା, ଦୁଃଖକୁ ତଥା ଉନ୍ମୁକ୍ତତାକୁ ମଧ୍ୟ ଛାଡ଼ନ୍ତି ନାହିଁ, ଅର୍ଥାତ୍ ଏସବୁ ଗୁଡ଼ିକୁ ସିଏ ଧାରଣ କରି ରଖନ୍ତି। ଏହି ଧାରଣ କରିବାର ଶକ୍ତିକୁ ତାମସ ଗୁଣ କୁହାଯାଏ। ଏଥିରୁ ଆପଣ ଏହା ବୁଝନ୍ତୁ କି କାହିଁକି ଜଣେ ଦୁଷ୍ଟ ନିଜ ପ୍ରକୃତିକୁ ଛାଡ଼ିପାରେ ନାହିଁ, କାରଣ ତାର ଧାରଣା କରିବାର ଶକ୍ତି ହିଁ ତାମସିକ ହୋଇଥାଏ। ନିଦ, ସନ୍ଦେହ, ଚିନ୍ତା, ଦୁଃଖ ଏବଂ ଜିଦି ରୂପକ ପାଗଳାମିକୁ ସେ ଧାରଣ କରିକି ରଖିଥାଏ ବା ସିଏ ଏମାନଙ୍କର ଅଧୀନରେ ଥାଆନ୍ତି। ସେଥିପାଇଁ କୌଣସି ବି ଦୁଷ୍ଟ ନିଜ ପ୍ରକୃତିକୁ ଛାଡ଼ିପାରେ ନାହିଁ। ଯେବେ ବୁଦ୍ଧି ଉପରେ ମନ ରାଜା ହୋଇଯାଏ, ସେତେବେଳେ ମଣିଷ ଚାହିଁକି ମଧ୍ୟ ଉନ୍ନତି କରିପାରିନଥାଏ। ଏଥିରେ ଫରକ ପଡ଼ିବା କଥା ନୁହେଁ କିଏ ଆପଣଙ୍କ ପାଇଁ ପାଇବା ପାଇଁ ମରୁଛି। ଫରକ ଏଥିରେ ପଡ଼ିବା ଦରକାର କିଏ ଆପଣଙ୍କୁ ହରେଇବାକୁ ଡରୁଛି। କଥା କେବଳ ସେ ତାଙ୍କ ସହ ହୁଅ ଯିଏ ଆପଣଙ୍କ ସହ ଖୁସି ହୁଅନ୍ତି। ତାଙ୍କ ପଛରେ ପଡ଼ି ନିଜ ସମୟକୁ ବର୍ବାଦ କର ନାହିଁ, ଯାହାଙ୍କ ପାଖରେ ଆପଣଙ୍କର କୌଣସି ବି ମୂଲ୍ୟ ବି ନାହିଁ। ଏଠି ତ ନିଶ୍ୱାସ ଉପରେ ବି ବିଶ୍ୱାସ ନାହିଁ, ଆଉ ତୁମେ ଅନ୍ୟ ପାଇଁ ନିଜକୁ ଖର୍ଚ୍ଚ କରୁଛ। ତାଙ୍କ ପାଇଁ ଦୁଃଖ କରିବା ଛାଡ଼ ଯିଏ ତୁମକୁ ଛାଡ଼ି ଦେଇଛି। ଛାଡ଼ିଦେବା ପୂର୍ବରୁ ଯିଏ ଏହା ବି ଥରେ ଭାବିଲା ନାହିଁ କି ତୁମ ହୃଦୟକୁ କେତେ କଷ୍ଟ ହୋଇଥିବ। ପ୍ରାୟତଃ ସେହି ମଣିଷ ହିଁ ଆମ ମୁହଁରୁ ହସେ ଛଡ଼େଇନିଏ, ଯାହାକୁ ଆମେ ଏହା ଅନୁଭବ କରିଥାଉ କି ତାଙ୍କ ବିନା ଆମ ଜୀବନରେ ଆଉ ଖୁସି ବୋଲି କିଛି ନାହିଁ। ଭାରି ନିର୍ଦ୍ଦୟ ଏହି ପ୍ରେମ ଭରା ହୃଦୟ। ତାଙ୍କୁ ହିଁ ଅଧିକ ଭଲ ପାଏ ଯିଏ ଭାଗ୍ୟରେ ହିଁ ନଥାଏ। ସଚ୍ଚା ପ୍ରେମ ତାହା ନୁହେଁ ଯେଉଁଠି ଫ୍ରି ଟାଇମ୍ରେ ମନେ ପକାନ୍ତି। ସଚ୍ଚା ପ୍ରେମ ତ ତାହା ହୋଇଥାଏ ଯେଉଁଠି ଟାଇମ୍ ନଥାଏ, ତଥାପି ତାଙ୍କ ପାଇଁ ଟାଇମ୍ ହିଁ ବାହାରିଯାଏ। ଏହା ସତ। ମିଛ ଯେତେ ଦାମୀ ହେଲେ ବି ସହଜରେ ବିକ୍ରି ହୋଇଯାଏ ଏବଂ ସତକୁ କେହି ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତାଙ୍କୁ କିଣିବ ବା କିଏ? କିନ୍ତୁ ମଣିଷ ଏହା ଭୁଲିଯାଏ କି ହୀରା କିଣିବାର ଔକାତ ସମସ୍ତଙ୍କର ନଥାଏ। ବିଦ୍ୟା ସଞ୍ଚୟ କରି ଯଦି ଜଣେ ଜ୍ଞାନୀ ଧନ ହରେଇଦିଏ, ତେବେ ଦୁଃଖ କରିବାର କୌଣସି କାରଣ ନାହିଁ, କାରଣ ଜ୍ଞାନୀ ପୁଣି ଥରେ ନିଜ ଜ୍ଞାନ ବଳରେ ପୂର୍ବଠାରୁ ଅଧିକ ଧନ ଅର୍ଜନ କରିପାରିବ। ସେଥିପାଇଁ ଜ୍ଞାନ ହିଁ ଏକମାତ୍ର ବିକଳ୍ପ ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ସାମ୍ନା କରିବା ପାଇଁ। ନିସ୍ୱାର୍ଥପର ହୃଦୟରୁ କରାଯାଇଥିବା ଦାନ ଏବଂ ହୃଦୟରୁ ଡକାଯାଇଥିବା ଭଗବାନଙ୍କ ନାମ କେବେ ବ୍ୟର୍ଥ ଯାଏ। ଜୀବନରେ ରିସ୍କ ନେବା ପାଇଁ କେବେ ଭୟ କର ନାହିଁ। ଯଦି ଆପଣ ଜିତିଯାଆନ୍ତି, ତେବେ ଅନ୍ୟମାନଙ୍କ ପାଇଁ ନେତୃତ୍ୱ କରିପାରିବେ, ଆଉ ଯଦି ଆପଣ ହାରିଯାଆନ୍ତି, ତେବେ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ହୋଇପାରିବେ। ଜୀବନ ଗୋଟିଏ ଲମ୍ବା ରାସ୍ତାର ଯାତ୍ରା ଭଳି। ଯଦି ଦୁଃଖରେ କାଟିବ, ରାସ୍ତା କାଟିବାକୁ ବହୁତ ସମୟ ଲାଗିଯିବ, ଆଉ ଯଦି ହସି ହସି କାଟିବ, କେତେବେଳେ ଜୀବନର ଲମ୍ବା ରାସ୍ତା ସରିଯିବ ତାହା ଜଣା ବି ପଡ଼ିବନି। ଏହି ଦୁନିଆର ଏହା ତ ପୁରୁଣା ନିୟମ। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଗରିବ ପୁଅ ନିର୍ଦ୍ଦୋଷ ଥିଲେ ବି ତାଙ୍କ ପାଇଁ ନ୍ୟାୟ ନାହିଁ। ସେଥିପାଇଁ ନିଜର ଜ୍ଞାନ ବଢ଼ାଅ, ଯାହାଫଳରେ ନିଜ ଜ୍ଞାନ ବଳରେ ନିଜ ହକ୍ ପାଇଁ ଲଢ଼ିକି ଜିତିପାରିବ। ଏହି ହୃଦୟ କିଛି ସ୍ୱପ୍ନ ଆଉ କିଛି ସମ୍ପର୍କ କେତେବେଳେ ଯେ କାଚ ଭଳି ଭାଙ୍ଗି ଚୂନା ହୋଇଯିବ, ତାହା କେହି ବି ଜାଣିନାହାନ୍ତି। କିନ୍ତୁ ଚୂନା ହେଲା ପରେ ବି ପୁଣି ନୂଆ କରି ବଞ୍ଚିବାକୁ ଜୀବନ କୁହାଯାଏ। କେବଳ ଗୋଟିଏ ଭୁଲର ଅପେକ୍ଷା, ତାପରେ ସମସ୍ତେ ଭୁଲିଯିବେ ତୁମେ କେତେ ଠିକ୍ ଥିଲ। ଖରାପ ଲାଗିବ ଏପରି ସତ ବି ଚଳେଇ ହେବ, କିନ୍ତୁ ସତ ଲାଗିବ ଏପରି ମିଛ ଭାରି ଭୟଙ୍କର। କିଛି ନିରୀହ ଲୋକ ମହମ ପରି ତରଳି ତରଳି ଅନ୍ୟକୁ ଭଲ ପାଆନ୍ତି, ଆଉ କିଛି ଦୁଷ୍ଟ ଲୋକ ନିଆଁ ହୋଇ ସେହି ନିରୀହ ଲୋକଙ୍କୁ ଜଳେଇ ଜଳେଇ ଖୁସି ପାଆନ୍ତି। ଦୁଃଖକୁ ଭୁଲି ବଞ୍ଚିବା ଶିଖ। ସେ ହିଁ ଅଧିକ କଷ୍ଟ ପାଇଥାଏ ଯିଏ ସବୁ ଦୁଃଖକୁ ଛାତି ତଳେ ସାଇତିକି ରଖିଥାଏ। ଯଦି ନିଜ ଦୁଃଖ ଜୀବନ ପାଇଁ ଭଗବାନଙ୍କ ପାଖରେ ଅଭିଯୋଗ ଥାଏ, ତେବେ କେବେ ଥରେ ବଡ଼ ଦେଉଳର ବଡ଼ ଦାଣ୍ଡ ପାଖରେ ବୁଲି ଆସିବ। ଜାଣିପାରିବ ତୁମ ଜୀବନ ଅନେକ ଲୋକଙ୍କ ପାଇଁ ସ୍ୱପ୍ନ।
ସମାଜ କ'ଣ ଭାବିବ, ଏ ସମାଜ କ'ଣ କହିବ, ତୁମେ ଏ ବିଷୟରେ ଭାବ ନାହିଁ। କାରଣ ଯିଏ ହାରିଯାଏ ତାକୁ ଏହି ସମାଜ ଉପହାସ ଉଡ଼ାଏ, ଆଉ ଯିଏ ଜିତିଯାଏ ତା ଉପରେ ଈର୍ଷା କରେ। ଭାଗ୍ୟକୁ ପାଇବା ଭଗବାନ ବହୁତ କଷ୍ଟ କରିଦେଇଛନ୍ତି, କାରଣ ଭଗବାନ ବି ଜାଣିଛନ୍ତି ଯାହା ସହଜରେ ମିଳିଯାଏ ଏ ମଣିଷ ତାର ଆଦର କରେ ନାହିଁ। ପୁଣି ଥରେ ଚେଷ୍ଟା କରିବାକୁ ଡରନ୍ତୁ ନାହିଁ, କାରଣ ଏଥର ଆରମ୍ଭ ଶୂନ୍ୟରୁ ନୁହେଁ, ବରଂ ଅନୁଭବରୁ ହିଁ ହେବ। ବେଳେବେଳେ ସମ୍ପର୍କ ଭଗବାନ ନିଜେ ଭାଙ୍ଗି ଦିଅନ୍ତି, ଯେମିତି କୌଣସି ଭଲ ମଣିଷର ଜୀବନ ଖରାପ ନ ହେଉ। ପ୍ରତ୍ୟେକ କଥାକୁ ଶୁଣ, କିନ୍ତୁ କୌଣସି କଥାକୁ ହୃଦୟକୁ ନିଅ ନାହିଁ। ନିଜକୁ ଏତେ ବ୍ୟସ୍ତ କରିଦିଅ କି କୌଣସି ଚିନ୍ତା ପାଇଁ ତୁମ ପାଖରେ ସମୟ ହିଁ ନଥିବ। କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ମୁଣ୍ଡ ନୁଆଅ ଗୁରୁଜନଙ୍କ ସାମ୍ନାରେ, ମୁଣ୍ଡ ନୁଆଅ ଭଗବାନଙ୍କ ସାମ୍ନାରେ, ମୁଣ୍ଡ ନୁଆଅ ଯେଉଁଠାରେ ତୁମର ଭୁଲ ଅଛି। ମୁଣ୍ଡ କେବଳ ସେଇଠାରେ ନୁଆଅ ଯେଉଁଠାରେ ତୁମର ସଂସ୍କାର କଥା ଅଟେ, କିନ୍ତୁ ସେଠାରେ ନୁହଁ ଯେଉଁଠାରେ ତୁମେ ଭୁଲ କରିନାହଁ। ଇଗୋ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସାମ୍ନାକୁ ସେହି ମଣିଷ ଦେଖାଏ ଯାହାକୁ ସମ୍ପର୍କର ମୂଲ୍ୟ କିଛି ବି ଜଣା ନଥାଏ। ଜୀବନରେ ଏହି ୫ଟି ଜିନିଷ ଖୋଜିକି ପାଇବା ବହୁତ କଷ୍ଟ। ଏକରେ ବିଶ୍ୱାସୀ ମଣିଷଟିଏ, ଦୁଇରେ ବୁଝିପାରୁଥିବା ଜୀବନ ସାଥୀଟିଏ, ତିନିରେ ଖରାପ ସମୟରେ ସାଥ ଦେଉଥିବା ବନ୍ଧୁଟିଏ, ଚାରିରେ ସ୍ୱାର୍ଥ ନଥିବା ସମ୍ପର୍କଟିଏ, ପାଞ୍ଚରେ ନିଷ୍ପାପ ହୃଦୟଟିଏ। ନିଜକୁ ସମ୍ପୂର୍ଣ୍ଣ ବଦଳାଇ ଦିଅ। ତାଙ୍କୁ ଅଣଦେଖା କର ଯିଏ ତୁମର ଭ୍ୟାଲୁ ବୁଝୁନି। ଦୁଃଖରେ ଥିଲେ ମଧ୍ୟ ବାହାରୁ ହସିବା ଶିଖ। ତୁମେ ଖୁସିରେ ଅଛ, ଏହା ନିଜ କଥାବାର୍ତ୍ତାରେ ପ୍ରଦର୍ଶନ କର। କେହି ତୁମଠାରୁ ଦୂରେଇ ଗଲେ ତୁମକୁ କିଛି ଫରକ ପଡ଼ିବନି, ଏପରି ଆଟିଚ୍ୟୁଡ଼୍ ରଖ। ନିଜକୁ ଏପରି ଦେଖେଇବ ଯେପରି ତୁମେ ଆହୁରି ବେଟର୍ ଡିଜର୍ଭ କରୁଛ। କାହା ଭଳି ହେବାରେ ସମୟ ନଷ୍ଟ କର। ଅନ୍ୟକୁ କପି କରିବା ବନ୍ଦ କର। ନିଜେ ନିଜର ପରିଚୟ ତିଆରି କର। କଥା କମ୍ କୁହ, କିନ୍ତୁ ଯେତିକି କହିବ ହୃଦୟସ୍ପର୍ଶୀ କୁହ। ଯଦି କେହି ତୁମଠାରୁ ଦୂରେଇ ଯିବାକୁ ଚାହୁଁଥିବ, ସେ ତୁମକୁ ପାଇବା ପାଇଁ କାନ୍ଦିବ, ଯଦି ତା ମନରେ ତୁମ ପାଇଁ ଟିକେ ବି ଫିଲିଙ୍ଗସ୍ ଥିବ। ତଥାପି ଯଦି ସେ ଦୂରେଇ ଯାଆନ୍ତି, ତେବେ ତୁମେ ଖୁସି ହୁଅ, କାରଣ ହୀରା କେବଳ ମୂଲ୍ୟବାନ ଲୋକଙ୍କ ହାତରେ ଶୋଭା ପାଏ। ସାଧାରଣ ଲୋକ ତାର ମୂଲ୍ୟ ବୁଝିପାରିବେ। ସମ୍ପର୍କରେ ଯେତେବେଳେ ଭୁଲ ନଥାଇ ମିଛ ଭୁଲ ବାହାରେ, ଯେବେ ତୁମେ ଦୋଷ ନକରି ମଧ୍ୟ ବିନା କାରଣରେ ଦଣ୍ଡ ପାଇଥାଅ, ସେତେବେଳେ ବୁଝି ନେବାକୁ ହେବ ଯେ ସମ୍ପର୍କର ଆୟୁଷ ସରି ସରି ଆସିଲାଣି। ଏହି ଦୁନିଆଟାରେ ସବୁଠାରୁ ଓଜନଦାର ଜିନିଷ ସ୍ୱାର୍ଥ ହୋଇଥାଏ। ଇଏ ସରିଗଲା ପରେ ବହୁତ ବଡ଼ ସମ୍ପର୍କ ବି ହାଲକା ପଡ଼ିଯାଏ। ଚେଷ୍ଟା ପରିଣାମ ମିଳିବା ପର୍ଯ୍ୟନ୍ତ କର, କାରଣ ଦୁନିଆ କେବଳ ପରିଣାମକୁ ସଲାମ କରେ, ତୁମେ କରିଥିବା ଚେଷ୍ଟାକୁ ନୁହେଁ। ଜୀବନ ବହୁତ ଛୋଟ ବନ୍ଧୁ, ସେଥିପାଇଁ କାହା ପଛରେ ଗୋଡ଼େଇବା ଅପେକ୍ଷା ନିଜ ସ୍ୱପ୍ନ ପାଇଁ ପାଗଳ ହୋଇଯାଅ। ସ୍ୱପ୍ନ ସତ ହେଲେ ଆପଣ ମୂଲ୍ୟବାନ ହୋଇଯିବେ, ଆଉ କାହାକୁ ପାଇ ସ୍ୱପ୍ନ ଭୁଲିଗଲେ ଦୁନିଆ ଆଖିରେ ମୂଲ୍ୟହୀନ ହୋଇଯିବେ। ଖରାପ ସମୟ ମଣିଷକୁ କଷ୍ଟ ଦେଇଥାଏ ସତ, କିନ୍ତୁ ପ୍ରତ୍ୟେକ କଷ୍ଟ ମଣିଷକୁ କିଛି ଶିକ୍ଷା ଦେଇଥାଏ, ଆଉ ସେହି ଶିକ୍ଷା ମଣିଷକୁ ବଦଳାଇ ଦିଏ। ଭାଗ୍ୟ ଉପରେ ଯେତିକି ଭରସା କରିବ, ସେ ତୁମକୁ ସେତିକି ନିରାଶ କରିବ, କିନ୍ତୁ କର୍ମ ଉପରେ ଯେତିକି ତୁମେ ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣ ପରିଶ୍ରମର ଫଳ ଦେଇଥାଏ। ମଣିଷ ନିଜ ଭୁଲକୁ ସେତେବେଳେ ବୁଝିପାରିଥାଏ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ଜୀବନରେ ଅନେକ କିଛି ହରାଇବାକୁ ପଡ଼ିଥାଏ। ସମ୍ପର୍କ କେବେ ଦୂରତ୍ୱରୁ ଶେଷ ହୁଏ ନାହିଁ। ସମ୍ପର୍କ ଶେଷ ହୁଏ ଅହଙ୍କାର, ଅସମ୍ମାନ ଆଉ ବିଶ୍ୱାସଘାତକତା ପାଇଁ। ଏଇ ଦୁନିଆରେ ସବୁଠୁ ବଡ଼ ଯାଦୁକର ସମୟକୁ ହିଁ କୁହାଯାଏ, କାହିଁକିନା ସେ ନିଜେ ବଦଳିବା ସହ ଲୋକମାନଙ୍କୁ ମଧ୍ୟ ବଦଳାଇ ଦିଏ। ଯେପର୍ଯ୍ୟନ୍ତ ଆପଣ ଚୁପ୍ ରହି ସବୁ କଥା ସହିଯାଉଥିବେ, ସେ ପର୍ଯ୍ୟନ୍ତ ଆପଣ ଦୁନିଆକୁ ଭଲ ଲାଗିବେ, କିନ୍ତୁ ଥରେ ସତ କଥା କହିଦେଲେ ଆପଣ ସମସ୍ତଙ୍କ ଆଗରେ ଖରାପ ହୋଇଯିବେ। ସମ୍ପର୍କ ଭାଙ୍ଗିବାର ଏହା ବି କାରଣ ହୋଇଥାଏ। ଲୋକ ଭାଗିବାକୁ ପସନ୍ଦ କରନ୍ତି, ହେଲେ ନଇଁବାକୁ ନୁହେଁ। ଜୀବନରେ କେବେ କାହାକୁ ଅନ୍ଧ ଭଳି ଭରସା କରିବେ ନାହିଁ, କାରଣ ଏଇ ଦୁନିଆରେ ଲୋକ ଏତେ ବି ଭଲ ନୁହନ୍ତି ଯେତିକି ଭଲ ହେବାର ଅଭିନୟ କରନ୍ତି। ସେହି ସମ୍ପର୍କ ଆମକୁ ବହୁତ ଦୁଃଖ ଦେଇଥାଏ ଯାହା ଆବଶ୍ୟକତାଠାରୁ ଯୋଡ଼ା ହୋଇଥାଏ, ଆଉ ଯେଉଁ ସମ୍ପର୍କ ହୃଦୟରୁ ଯୋଡ଼ା ହୁଏ ତାହା କେବେ ଦୁଃଖ ଦେଇନଥାଏ। ସମ୍ପର୍କ ଭାଙ୍ଗିଦେଲେ ପ୍ରେମ କେବେ ସରିଯାଏନି। ହୃଦୟରେ ସେଇମାନେ ବି ରୁହନ୍ତି ଯିଏ ଦୁନିଆ ଛାଡ଼ି ଦିଅନ୍ତି। ଯଦି କେହି ଆପଣଙ୍କୁ ଅଣଦେଖା କରୁଛି, ତେବେ ତା'ଠାରୁ ଦୂରେଇ ଯାଆନ୍ତୁ, କାହିଁକିନା ସମ୍ପର୍କ ପାଇଁ ଆତ୍ମସମ୍ମାନକୁ ହରାଇବା କଥା ନୁହେଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।